ବୁର୍ଲା ମେଡ଼ିକାଲ MRI ସେଣ୍ଟରରେ 2018ରୁ କାମ କରୁଥିଲି। ଆମର ସେଣ୍ଟର ଇନଚାର୍ଜ ମହେଶ କୁମାର ସାହଙ୍କର ଅଣ୍ଡରରେ ଥିଲି, ତାଙ୍କ ଅଣ୍ଡରରେ କାମ କରୁଥିଲି। ମୋତେ ଟିକେ ପ୍ରେସର୍ ପକାଲେ ଏଇଥିଲାଗି ଯେ କାମ ମେଡ଼ିକାଲରେ ବି କରୁଥିଲି ଆଉ ତାପରେ ତାଙ୍କର ରୁମ୍ରେ ବି କରୁଥିଲି, ଦୁହିନୁ କାମ କରୁଥିଲି। ଆଉ ଯେତେବେଳେ କାମ କେନ୍ ଦିନ ଯଦି ନାଇଁ ଯିମି, ଦେହ ଯଦି ଖରାପ ହେଲା ବୋଲେ ସେତେବେଳେ କହୁଥିଲେ ଚାକିରି ନୁ ଅଲଗେଇ ଦେବୁ। ସେଇଟା ଗୋଟେ କଥା ଖାଲି ପ୍ରେସର୍ ଦିଅନ୍ ମୋତେ ସବୁବେଳେ କି କାମନୁ ଅଲଗେଇ ଦେମୁ, କାମନୁ ଅଲଗେଇ ଦେମୁ ବୋଲିକରି। ତାପରେ ମେସିନ୍ରେ ସ୍କାନ୍ କରବାର୍ ଲାଗି ଫାଷ୍ଟ ଗଲି ମୁଇଁ। ଅଟୋରେ ଯେତେବେଳେ ପଲଟି ହେଇଗଲା ଅଲ୍ଟୋ ବୋଲେ ମୋର ଏଇ ଜାଗାରେ ମାଡ଼ ବାଜିଲା, ଏଇଟା ଫ୍ରାକ୍ଚର୍ ହେଇଗଲା। ବୋଲେ ସେତେବେଳେ ଫାଷ୍ଟ ମୁଁ ସ୍କାନ୍ କଲେ, ଡକ୍ଟର ଲେଖିଦେଲେ MRI state ବୋଲେ ପ୍ରେସକ୍ରିପସନ୍ ଦେଇକରି ମୁଇଁ ସେତେବେଳେ କଲି MRI। ଥରେ ଫାଷ୍ଟ MRI କଲି ବୋଲେ ତାପରେ ହର ମାସ ଲାଷ୍ଟକେ ଶୋଇବାର୍ ଲାଗି କହିଲେ, ଯଦି ସ୍କାନ୍ କରବାର୍ ଲାଗି ମେସିନ୍ରେ ଶୋଇକିନା ସ୍କାନ୍ କରବାର୍ ଲାଗି ବୋଲେ ହର ମାସ ଲାଷ୍ଟରେ ମିନିମମ୍ 5-6 ଥର ଶୋଇବାର୍ ଲାଗି ପଡ଼େ। ମୋତେ ଏକଲା ବୋଲି ନାଇଁ, ଅଲ୍ ଷ୍ଟାଫ୍, ତାପରେ ଆମର ଟେକ୍ନିସିଆନ୍ ଯେତିକି ଅଛନ୍, ବମ୍ବେରୁ ଯେତିକି ଆସିଛନ୍, ତାପରେ ଆମର ରିସେପସନ୍ର ଝିଅମାନେ ବି ଆଉ ପୁଅମାନେ ବି ସମସ୍ତଙ୍କୁ ଶୋଇବାର୍ ଲାଗି ପଡ଼େ ସବୁ ମାସ ଲାଷ୍ଟରେ। ଆମର ଆଟେଣ୍ଡାଣ୍ଟ, ମୁଁ ତ ଆଟେଣ୍ଡାଣ୍ଟ ପୋଷ୍ଟରେ ଥିଲି, ଆମର ଆଟେଣ୍ଡାଣ୍ଟ ତିନିଟା ଥିଲୁ। ସେ ଆମେ ତିନିଟା ଭିତରୁ ଆମେ ତିନି ପଟ ବି ଶୋଇଛୁ। ସମସ୍ତଙ୍କୁ ଶୋଇବାର୍ ଲାଗି ପଡ଼େ ହର ମାସ ଲାଷ୍ଟ ଆଡ଼େ। ସମସ୍ତଙ୍କୁ ମିନିମମ୍ 5 ଥର, 6 ଥର, 7 ଥର, 8 ଥର ଏମିତି ଶୋଇବାର୍ ଲାଗି ପଡ଼େ ହର ମାସ। ସେମିତି କଲେ ତାପରେ ମୋତେ ତ ଏମିତି କହୁଥିଲେ କି ନାଇଁ, ଯଦି ତୁମେ ନ ଶୋଇବ କି ରୁମ୍କୁ ଯଦି ନାଇଁ ଯିବ ସଫା କରି, ତ ଆମେ ଡ୍ୟୁଟିରୁ ଅଲଗେଇ ଦେମି ତୁମକେ। ସେମିତି କହି କହି ଲାଷ୍ଟକୁ ମୁଁ ମଝିରେ ଏଇ ଯେନ୍ ଆକ୍ସିଡେଣ୍ଟ ହେଲି ବୋଲେ ଛୁଟି କଲି। ତାପରେ ମଝିରେ ଆଉ ଥରେ ମୋ ଦେହ ଟିକେ ନସଲା, ମୋର ତ ସିକଲିନ୍ ଅଛି ବୋଲେ ସେଥିପାଇଁ ହର 6 ମାସେ ମୁଁ ଥରେ ପଡ଼ୁଛି ମେଡ଼ିକାଲରେ। ବୋଲେ ସେଥିପାଇଁ ଥରେ ହେନ୍ତା ଫେର୍ ପଡ଼ିଲି ମେଡ଼ିକାଲରେ ବୋଲେ ମୋତେ ଚାକିରିରୁ ଅଲଗେଇ ଦେଲେ। ହେତ୍କି ମୁଇଁ ଏଛେନ୍ ତ ଦେଖ ବହୁତ ଦୁଃଖରେ ଅଛେ, ଅନ୍ଧାର ଘରେ ଅଛେ ଲେଖା ଅଛେ। କେନ୍ତା ବେଲେ ମୋର୍ ଦୁଇ ଦୁଇଟା ଛୁଆ ଅଛନ୍, ମୋର୍ ୱାଇଫ୍ ବି ଅଛନ୍। ଖାଇବାର୍ ଲାଗି ବି ବହୁତ ଅସୁବିଧା ହଉଛେ। କେତେବେଲେ ଖାଇବାର୍ ଲାଗି ମିଲୁଛେ, କେତେବେଲେ ନାଇଁ ବି ମିଲବାର୍। ହେତ୍କି ଦୁଃଖରେ ଅଛେ। ମୋ ଦୁଃଖ ଟିକେ ବୁଝ ସରକାର। ଏତ୍କି ଏତିକି ମୁଇଁ ରହିଲି।